ମାଲିକ ଷ୍ଟେଟ୍ ଆସିଲା, ମୋ ଚୁଟି ଧରିକିରି ମତେ ସେ ରୋଡ ଉପରେ ମତେ ଘୋଷାରିକି ପିଟିଲା, ପିଟିକି ମତେ ତଳେ ପକେଇଦେଲେ। ମାଲିକଙ୍କ ନାଁ ହଉଛି, ସେଠି ମୁଁ ଏକୁଟିଆ ଚାକିରି କରିଥିଲି ଏବଂ ଗୌତମ ଜେନା ମତେ ନେଇଥିଲେ, ତାଙ୍କୁ ବିଶ୍ୱାସ ଭରସା କରିକି ଯାଇଥିଲି। ମତେ ଯେତେବେଳେ ମାଡ଼ ହେଲା, ଗୌତମ ଜେନା ସେଠି ରହିଲେନି, ପଳେଇଲେ। ସେ ଜାଗା ଛାଡିକି ସେ ପଳେଇଲେ। ମତେ ଦୁନିଆ ପ୍ରକାର ଦୀନବନ୍ଧୁ ସ୍ୱାଇଁ ମତେ ବେଶ୍ୟା ପେଶିଆ, ତୋର ହଜାରେ ଘଇତା, ଏଇଭଳିଆ କଥା କହିକି ମତେ ଦୁନିଆ ପ୍ରକାର ଦୀନବନ୍ଧୁ ସ୍ୱାଇଁ ଅଶ୍ଳୀଳ ଭାଷାରେ ବହୁତ ପ୍ରକାର ଦିଅଖରି ଭାଷା ପ୍ରୟୋଗ କଲା।
ଦୀନବନ୍ଧୁ ସ୍ୱାଇଁ କିଏ?
ଦୀନବନ୍ଧୁ ସ୍ୱାଇଁ ଜଣେ ଫାଦର ଆର୍ଟିଷ୍ଟ, ତା ଘର ବାଲେଶ୍ୱର।
ଜଣେ ମହିଳା ଯାତ୍ରା କଳାକାରଙ୍କୁ ଅତ୍ୟାଚାର, ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଅନିସ୍ତୁକ ମାଡ଼ ମାରିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ସାନମୁଣ୍ଡାବଣି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, କାଳୀପୂଜା ଉପଲକ୍ଷେ ସାନମୁଣ୍ଡାବଣି ଗ୍ରାମରେ ମହାଦେବ ନାମକ ଏକ ଯାତ୍ରା ପାର୍ଟି ତାର କଳାକାରମାନଙ୍କୁ ନେଇ ଡେରା ପକାଇଛି। ଆଉ ଗତ ରାତିରେ ଯାତ୍ରା ପରିବେଷଣ ହେବା ପରେ ଆଜି ସକାଳୁ ସେହି ଯାତ୍ରା ପାର୍ଟିର ଜଣେ ମହିଳା କଳାକାର ତାଙ୍କର ପ୍ରାପ୍ୟ ମାଗିବାରୁ ଯାତ୍ରା ପାର୍ଟିର ମୁଖ୍ୟ ପରିଚାଳକଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତେବେ ମୁଖ୍ୟ ପରିଚାଳକ ମହିଳା କଳାକାରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ କହିଥିଲେ ଯେ ତୋର ଯଦି ଅସୁବିଧା ହେଉଛି ତାହେଲେ ପଳାଇଯା। ତେଣୁ ମହିଳା କଳାକାର ଜଣକ ନିଜର ସମ୍ମାନ ପାଇଁ ଆସବାବପତ୍ର ଧରି ନିଜ ଗ୍ରୀନ୍ ରୁମ୍ରୁ ଘରକୁ ବାହାରିଥିଲେ। କିନ୍ତୁ ଏହି ସମୟରେ ଯାତ୍ରା ପାର୍ଟିର 4ରୁ 5 ଜଣ ଯୁବକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ରାସ୍ତା ଉପରେ ଅତର୍କିତ ଭାବେ ଆକ୍ରମଣ କରି ଟଣାଘୋଷରା କରିଥିଲେ।
ଆନନ୍ଦ ଦତ୍ତ, ଦୀନବନ୍ଧୁ ସ୍ୱାଇଁ।
ଏ ତିନି ଜଣ ଆପଣଙ୍କୁ ପିଟିଛନ୍ତି?
ପିଟିଛନ୍ତି ବି, ଭାଷା ଭାଷା ବି କହିଛନ୍ତି, ଟଣା ଉଟରା କରିଛନ୍ତି ମାଲିକ, ମୁଖ୍ୟ ପରିଚାଳକ ଏବଂ ଫାଦର ଆର୍ଟିଷ୍ଟ।
ଯାହାକୁ ନେଇ ସେହି ମହିଳା କଳାକାର ଜଣକ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
ତ ବର୍ତ୍ତମାନ ଆପଣଙ୍କ ଦାବି କଣ ରହିବ? କଣ?
ମୋ ଦାବି, ମତେ ଯେତିକି ପିଟିଛନ୍ତି, ମାରିଛନ୍ତି, ମୋର ଯୋଉ ମାନ ସମ୍ମାନ ଯାଇଛି, ମୁଁ ବର୍ତ୍ତମାନ ଥାନାକୁ ଯିବି, ଆଇନର ଆଶ୍ରୟ ନେବି। ମିଡିଆରେ ବି କହିଲି, ମୁଁ ନ୍ୟାୟ ଚାହୁଁଛି, ଆଇନର ଆଶ୍ରୟ ନେବି, ନ୍ୟାୟ ଚାହିଁବି। ମୁଁ ଚାହୁଁଛି ଯୋଉ ତିନି ଜଣ ମୋ ଉପରେ ଟର୍ଚର କରିଛନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ଦଉ ନ୍ୟାୟ। ଅଗଷ୍ଟ 10 ତାରିଖ ଦିନ ପାଖରୁ ଯାତ୍ରା ଶ୍ରୀ ମହାଦେବରେ ଚାକିରି କରିଥିଲି। ଆଜକୁ 3 ମାସ ହେଇଗଲା ସେଠି କାମ କରୁଥିଲି।
କଣ କାମ କରନ୍ତି ସେଠି?
ମୁଁ ଆକ୍ଟିଂ କରେ, ଆଙ୍କରିଂ କରେ। ତ ମୋର ଦରମା ହେଲା ମାସକୁ 17,000 ଟଙ୍କା। ମାଲିକ ମାସକୁ ମାସ ବି ଦେଇ ଚାଲିଥିଲେ। ତ ମୋର କଣ୍ଡିସନ ହେଇଥିଲା, ମୋର କିସ୍ତି ପଇସା ମୁଁ 8 ଦିନକୁ ନେବି 1000 ଟଙ୍କା। କିସ୍ତି ପଇସା ମୁଁ ଦେଲା ପରେ ଯାହା 200-300 ଟଙ୍କା ବଳୁଥାଏ, ମୁଁ ଚଳୁଥାଏ। କିନ୍ତୁ କାଲି ମଙ୍ଗଳବାର, ଆଜି ବୁଧବାର, କିସ୍ତି ପଇସା ସବୁଦିନ ମୁଁ ବୁଧବାର ଦିନ ପଠାଏ। କାଲି ମଙ୍ଗଳବାର ମାଲିକଙ୍କୁ ପଇସା ମାଗିଲାରୁ ମାଲିକ ମନା କଲେ, ପଇସା ଆଜି ଦେଇହବନି, କାଲିକି ଦେଖିବା, ଚାଲେ ସେଠିକି ସାନ ମୁଢାବଣିକି ଚାଲେ। ସାନ ମୁଢାବଣିରେ ପହଞ୍ଚିକି ଯାତ୍ରା କଲି। ଯାତ୍ରା ସାରିକି ମୁଁ ଯେତେବେଳେ ନାଟକ ସରିବାକୁ 2ଟା ସିନ୍ ବାକି ଅଛି, ଆମର ନାଟ୍ୟ ପରିଚାଳକ ଗୌତମ ଜେନା, ସେ ମଧ୍ୟ, ଗୌତମ ଜେନା ମଧ୍ୟ ମୋତେ ସେଇ ଅନୁଷ୍ଠାନରେ ଚାକିରି ଦେଇଥିଲେ, ମୋର ଭଲ ମନ୍ଦ ବି ବୁଝୁଥିଲେ। ତ ସିଏ ଗୌତମ ଜେନା ଘର ମାଣତିରି।
ଗୌତମ ଜେନାଙ୍କ ଘର କୋଉଠି?
ସେ ହିଁ ମତେ, ମୁଁ ତାଙ୍କୁ ହିଁ ଚିହ୍ନିଥିଲି। ମୁଁ ମାଲିକ, ପ୍ରଥମେ ମାଲିକଙ୍କୁ ଚିହ୍ନି ନଥିଲି। ଗୌତମ ଜେନା ମାଧ୍ୟମରେ ମୁଁ ମାଲିକଙ୍କ ପାଖରେ ଚାକିରି କରିଥିଲି। ତ ଗୌତମ ଜେନା ବି କିଛିଟା ମୋର ଭଲ ମନ୍ଦ ବୁଝୁଥିଲେ। ପଇସା ପତ୍ର ମେଟର ବି ମୁଁ ତାଙ୍କୁ କୁହେ, ଗୌତମ ଜେନାଙ୍କୁ କୁହେ, ଦେଲେ ସେ ମାଲିକଙ୍କୁ ଜଣେଇଲେ ମାଲିକ ପଇସା ପତ୍ର ଦିଅନ୍ତି। ତ କାଲି ରାତିରେ ମୁଁ ନାଟକ ସରିବାକୁ 2ଟା ସିନ୍ ବାକି ଅଛି, ଗୌତମ ଜେନାଙ୍କୁ ମୁଁ ଜଣେଇଲି। ସିଏ ସେଇଠି ନାଟ୍ୟ ପରିଚାଳକ, ମୁଖ୍ୟ ପରିଚାଳକ ଏବଂ 2-4 ଜଣ କଳାକାର ସବୁ ମଦ ପିଇଥିଲେ। ମହୁଲି ଭାଟି ପେଣ୍ଟିଂ ରୁମ୍ ପଛପଟେ ଥିଲା, ସମସ୍ତେ ଡ୍ରିଙ୍କ କରିଥିଲେ। ତ ମୁଁ ଯେତେବେଳେ ତାଙ୍କୁ ପଇସା ପତ୍ର କଥା କଲି, ନାଟ୍ୟ ପରିଚାଳକ ମୋ ସହିତ ଟିକେ ଯୁକ୍ତି ଟାଇପର କଥାବାର୍ତ୍ତା କଲେ। ତ ତାଙ୍କର ମୋର ଯୋଉ କଥାବାର୍ତ୍ତା ଭିତରେ ମୁଖ୍ୟ ପରିଚାଳକ ନିତ୍ୟାନନ୍ଦ ଦତ୍ତ ସେ ଆସିଲେ। ସେ ଡ୍ରିଙ୍କ କରିଥିଲେ। ସେ ଆସିକି ଗରମରେ ମୋତେ କହିଲେ, ପେଣ୍ଟିଂ ରୁମରେ କାହିଁକି ହାଲ୍ଲା ଚିଲ୍ଲା କରୁଛ? ଆଉ ତମର ଯଦି ଅସୁବିଧା ହଉଛି ତାହେଲେ ତମେ ଅନୁଷ୍ଠାନ ଛାଡ଼ିକି ପଳାଅ। ମୋର ଅସୁବିଧା ହଉଛି, ପଇସା ପତ୍ର ମାଗିଲା ବେଳକୁ ବି ଅସୁବିଧା ହଉଛି। ଯାତ୍ରା ମୁଁ ତାପରେ ସାଇଲେଣ୍ଟ ରହିଲି। ନାଟକ ସରିଲା। ନାଟକ ସରିଲା ପରେ ମୁଁ ରୁମକୁ ଗଲି, କାହିଁକି ନା ମୁଖ୍ୟ ପରିଚାଳକ କହିଛନ୍ତି ଯେ ତମର ଅସୁବିଧା ହଉଛି ବୋଲି, ତମର ଯଦି ଅସୁବିଧା ହଉଛି ତମେ ଘରକୁ ପଳାଅ।
ତ ମୁଁ ମୋର ସାଇଲେଣ୍ଟ ରହିଲି। ପୁଣି ରୁମକୁ ଯାଇକି ମୁଁ ଜିନିଷପତ୍ର ସବୁ ପ୍ୟାକିଂ କରି, ମୁଁ ଯେତେବେଳେ ଜିନିଷପତ୍ର ଧରିକି ବାହାରିଲି, ସ୍କୁଲ ଗେଟ୍ ବାହାରି ଆସିକି ରୋଡ ଉପରେ ମୁଁ ଥାଏ, ଗୋଟେ ବାଇକ୍ ବାଲାକୁ ମୁଁ ଲିଫ୍ଟ ମାଗିଲି ତିନିଟା ମୋର ଲଗେଜ ଧରିକି। ବାଇକ୍ ବାଲା କିଛି ବାଟ ଯାଇକି ବାଇକ୍ ରଖିଲା। ତାପରେ ମୁଁ ତିନିଟା ଲଗେଜ ଧରି ବାଇକ୍ ବାଲା ପାଖକୁ ଗଲା ବେଳକୁ ଆମର ଯୋଉ କଲ୍ ମ୍ୟାନେଜର ମିଟୁ ପରିଡ଼ା, ମିଟୁ ପରିଡ଼ା ମତେ ପଛରୁ ଡାକୁଛନ୍ତି, "ଛୁଆ, କଣ ହେଇଛି, କଣ ହେଇଛି? ତୁ ବ୍ୟାଗ ପଟା ଧରି କୁଆଡେ ଯାଉଛୁ?" ସେ ମୋ ପଛେ ପଛେ ଆସିଲେ। ତାଙ୍କ ପଛେ ପଛେ ନିତ୍ୟାନନ୍ଦ ଦତ୍ତ, ଦୀନବନ୍ଧୁ ସ୍ୱାଇଁ ଦି ଜଣ ଆସିଲେ। ସେମାନେ ନିଶାର ଥିଲେ। ଆସିକି ମୋଠୁ ମୋ ଜିନିଷପତ୍ର, ମୋବାଇଲ, ପଇସା ସବୁ ଛଡେଇଲେ। ତିନିଟା ଯାକ ଲଗେଜକୁ ବି ଛଡେଇ ନେଲେ। ସେଇଠୁ ମୁଁ କହିଲି, ତମେ ତ ପେଣ୍ଟିଂ ରୁମରେ ମତେ କହିଛ, ଯାହାର ଅସୁବିଧା ହଉଛି ସେ ପଳାଅ। ମୋର ଅସୁବିଧା ହଉଛି, ମୁଁ ଚଳିପାରିବିନି, ତେଣୁ ମୁଁ ଘରକୁ ଯାଉଛି। ନା, ତୁ ଯାଇପାରିବୁନି, ମୋ ସହିତ ଯୁକ୍ତି କଲେ। ମୁଁ ଯିବି, ମୁଁ ରହିବିନି, ମତେ ଭଲ ଲାଗୁନି। ଏଇ ଯୁକ୍ତିତର୍କ ଭିତରେ ମୋ ଲଗେଜ, ମୋ ପଇସା, ମୋ ମୋବାଇଲ ସବୁ କିଛି ମତେ ଛଡେଇ ନେଲେ। ଛଡେଇ ନେଇକି ମାଲିକଙ୍କୁ ଜଣେଇଲେ। ମାଲିକକୁ ଡାକିଦେଲା ପରେ ମାଲିକ ଷ୍ଟେଟ ଆସିଲା, ମୋ ଚୁଟି ଧରିକିରି ମତେ ସେ ରୋଡ ଉପରେ ମତେ ଘୋଷାରିକି ପିଟିଲା। ପିଟିକି ମତେ ତଳେ ପକେଇଦେଲେ। ମାଲିକଙ୍କ ନାଁ ହଉଛି ରାଜେନ୍ଦ୍ର ମହାନ୍ତି। ତାଙ୍କ ଘର ଚକରଜୁନି, ସିଙ୍ଗିଲା ଚକରଜୁନି, ଯାତ୍ରାପାଟି ସେଇଠିକାର ମାଲିକ ବି, ତାଙ୍କ ଘର ବି ସେଇଠି, ରାଜେନ୍ଦ୍ର ମହାନ୍ତି। ସେ ମତେ ଚୁଟି ଧରିକି ପିଟିଲେ, ପିଟିକି ତଳେ ପକେଇଦେଲେ। ପକେଇ ଦେଇକି ମତେ ଟଣା ଘୋଷରା କରି ମାଡି ବସିକି ମୋ ତଣ୍ଟି ଚିପିକି ମତେ ପିଟିଲେ।
କେତେବେଳେ ଘଟଣା ଏଟା?
6:30 ଘଣ୍ଟା ଟାଇମରେ।
ଲୋକ କେତେ ଥିଲେ ପିଟିଲା?
ଲୋକ କିଛି ଲୋକ ଥିଲେ, କମିଟି ଲୋକ ବି ଦି ଚାରି ଜଣ ଥିଲେ। ତେଣୁ ମୁଁ କିଛି ପ୍ରମାଣ ରଖିପାରିନି ଏଇଥିପାଇଁ ମୋଠୁ ନା, କେହି ବି ଛଡେଇଲେନି।
କେହି ଛଡେଇଲେନି?
ବରଂ ତାଙ୍କ ସହିତ ଯୋଉ ନିତ୍ୟାନନ୍ଦ ଦତ୍ତ, ଦୀନବନ୍ଧୁ ସ୍ୱାଇଁ ଥିଲେ, ସେମାନେ ବି ମତେ ବାଡେଇ ଚାଲିଲେ। ମାଲିକଙ୍କ ସହିତ ତିନି ଜଣ ମିଶିକି ମତେ ବାଡେଇଲେ। ମୋ ନାକରୁ ବ୍ଲଡ ବାହାରିଲା, ପାଟିରୁ ବି ବ୍ଲଡ ବାହାରିଲା। ମୁଁ କିଛି ଉପାୟ ନ ପାଇକି ସେତେବେଳକୁ କମିଟି ଲୋକ ସବୁ ଘେରିଗଲେ। ବାହାରିଆ ଦର୍ଶକ ବି କିଛି ଥିଲେ, ସେମାନେ ବି ଘେରିଲେ। ଗାଁ ଲୋକ ବି କିଛି ରୁଣ୍ଡ ହେଇଗଲେ। ସମସ୍ତେ ପ୍ରତିବାଦ କଲେ। ତାପରେ ସେମାନେ ହେଲା ପରେ ସେମାନେ ସ୍କୁଲ କ୍ୟାମ୍ପସ ଭିତରକୁ ଚାଲିଗଲେ। ଚାଲିଗଲା ପରେ ମତେ ଦୁନିଆ ପ୍ରକାର ଦୀନବନ୍ଧୁ ସ୍ୱାଇଁ ମତେ ବେଶ୍ୟା ପେଶିଆ, ତୋର ହଜାରେ ଘଇତା, ଏଇଭଳିଆ କଥା କହିକି ମତେ ଦୁନିଆ ପ୍ରକାର ଦୀନବନ୍ଧୁ ସ୍ୱାଇଁ ଅଶ୍ଳୀଳ ଭାଷାରେ ବହୁତ ପ୍ରକାର ଦିଅଖରି ଭାଷା ପ୍ରୟୋଗ କଲା।
ଦୀନବନ୍ଧୁ ସ୍ୱାଇଁ କିଏ?
ଦୀନବନ୍ଧୁ ସ୍ୱାଇଁ ଜଣେ ଫାଦର ଆର୍ଟିଷ୍ଟ, ତା ଘର ବାଲେଶ୍ୱର। ମତେ କହିଛନ୍ତି। ସେଠି ମୁଁ ଏକୁଟିଆ ଚାକିରି କରିଥିଲି ଏବଂ ଗୌତମ ଜେନା ମତେ ନେଇଥିଲେ। ତାଙ୍କୁ ବିଶ୍ୱାସ ଭରସା କରିକି ଯାଇଥିଲି। ମତେ ଯେତେବେଳେ ମାଡ ହେଲା, ଗୌତମ ଜେନା ସେଠି ରହିଲେନି, ପଳେଇଲେ। ସେ ଜାଗା ଛାଡିକି ସେ ପଳେଇଲେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।